ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଉ ଦିନ କେଇଟା ପରେ ନୂଆପଡ଼ା ବ୍ୟାଟେଲ। ଜନତାଙ୍କ ଭଲ ପାଇବା ସାଉଁଟିବା ପାଇଁ ମଇଦାନରେ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା ପାଇଁ କରୁଛନ୍ତି ଜୋରସୋର କସରତ। ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ସରଗରମ ହେବାରେ ଲାଗିଛି। ଏହି ଉପନିର୍ବାଚନ ଜିତିବା ଶାସକ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡି ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଅନ୍ୟପକ୍ଷରେ ଦଳୀୟ ପ୍ରାର୍ଥୀଙ୍କ ଭରସାରେ ନିର୍ବାଚନ ଜିଣି କଂଗ୍ରେସ ରାଜ୍ୟରେ ନିଜର ସ୍ଥିତି ମଜବୁତ କରିବାକୁ ଆଶା ବାନ୍ଧିଛି। ତେବେ ପ୍ରଚାର ମଇଦାନରେ ଉଷ୍ମତା ବଢୁଥିବା ବେଳେ ନୂଆପଡ଼ାବାସୀଙ୍କ ମୌଳିକ ପ୍ରସଙ୍ଗ ଗାୟବ ହୋଇଯାଇଛି, ଏକଥାକୁ ନେଇ ଚର୍ଚ୍ଚା ହେଉଛି। କେବଳ ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି ତାକୁ ନେଇ ଦଳୀୟ ନେତାମାନେ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ଏବଂ ମୂଳ ପ୍ରସଙ୍ଗକୁ ଏଡ଼ାଇ ଦେଉଛନ୍ତି। ନୂଆପଡ଼ାର ମୂଳ ପ୍ରସଙ୍ଗ ହେଉଛି ଦାଦନ ସମସ୍ୟା। ତେବେ ଏହା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଭଳି ଅନେକ ମୌଳିକ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇ କୌଣସି ବି ପ୍ରାର୍ଥୀ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ଗଠନ ପୂର୍ବରୁ ଏବଂ ପରେ ମଧ୍ୟ ନୂଆପଡ଼ା ଜିଲ୍ଲା ପଛୁଆ ହୋଇ ରହିଛି। ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଏ ଟ୍ୟାଗରୁ ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ମୁକୁଳି ପାରିନାହିଁ। ଦାଦନ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଭଳି ଅନେକ ମୌଳିକ ସମସ୍ୟା ରହିଛି, ଯେଉଁ ମୌଳିକ କ୍ଷେତ୍ରରେ ଏ ଜିଲ୍ଲା ପଛୁଆ ଥିବା ବେଳେ ଏସବୁ ସମସ୍ୟା ଉପରେ ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦା ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯଦି ଦେଖିବା, ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ଭାବେ ରହିଛି। ଫଳରେ କୃଷି ପ୍ରାଧାନ୍ୟ ଜିଲ୍ଲା ହୋଇଥିବା ବେଳେ କୃଷି ଉପରେ ନିର୍ଭରଶୀଳ ଜନସଂଖ୍ୟାକୁ ପ୍ରବାସୀ ଶ୍ରମିକ ହେବାକୁ ବାଧ୍ୟ କରୁଛି। ରାଜ୍ୟ ସରକାରଙ୍କ 2024 ସର୍ଭେ ରିପୋର୍ଟ କହୁଛି ଯେ ନୂଆପଡ଼ା ସମେତ 11ଟି ଜିଲ୍ଲାର ପ୍ରାୟ 70% ପରିବାର ବିଭିନ୍ନ ସମୟରେ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ନୂଆପଡ଼ାରେ ଶିଳ୍ପ ଓ ଦକ୍ଷତା କେନ୍ଦ୍ରର ଅଭାବ ରହିଛି, ତ ସେଥିପାଇଁ ଏ ଦାଦନ ସମସ୍ୟା ଆହୁରି ସାମ୍ନାକୁ ଆସୁଛି। ବେକାରୀ ସମସ୍ୟା ଉତ୍କଟ ଥିବାରୁ ଦାଦନ ସମସ୍ୟାରୁ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀମାନେ ଏବେ ବି ମୁକୁଳି ପାରୁନାହାନ୍ତି। ଏବଂ ସେହିପରି ଯଦି ଦେଖିବା, ନୂଆପଡ଼ାର 80% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଜିଲ୍ଲାରେ ମାତ୍ର 35% ବା ଯଦି ଦେଖିବା 1.2 ଲକ୍ଷ ହେକ୍ଟର ଜମିରେ ଜଳସେଚନର ହିଁ ସୁବିଧା ରହିଛି। ଅପର ଜୋଙ୍କ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ମାତ୍ର 40% ସମ୍ପୂର୍ଣ୍ଣ ହୋଇପାରିଛି, ବାକି 60% ଏବେ ବି ଅଧାରେ ଅଟକିଛି। ଜଳସେଚନ, ଶୀତଳ ଭଣ୍ଡାର, ବଜାର ସଂଯୋଗ ଭଳି ସମସ୍ୟାରେ ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା ବି ହୋଇପାରିନାହିଁ। ଜିଲ୍ଲା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଦୁର୍ବଳ ସ୍ଥିତିରେ ରହିଛି। ଜିଲ୍ଲାରେ ଯଦି 30%ରୁ ଅଧିକ ଡାକ୍ତର ପଦ ଖାଲି ପଡ଼ିବ, ତେବେ ଶିକ୍ଷାରେ କିଭଳି ଭାବେ ଉନ୍ନତ ହୋଇପାରିବ, ଚିକିତ୍ସା ସେବା ଜିଲ୍ଲାବାସୀଙ୍କ ପାଇଁ କେବେ ଉନ୍ନତତର ହୋଇପାରିବ, ତାହା ଏବେ ବି ସ୍ୱପ୍ନ ହୋଇ ରହିଛି। ଜିଲ୍ଲାରେ 2023 ଆକଳନ ଅନୁସାରେ ଯଦି ଦେଖିବା, ସାକ୍ଷରତା ବା ଯେତେବେଳେ ଆମେ ଶିକ୍ଷା କଥା ଆଲୋଚନା କରୁଛେ, ସାକ୍ଷରତା ହାର ଏବେ ମାତ୍ର 49%ରେ ପହଞ୍ଚିଛି। ତେବେ ଆଦିବାସୀ ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାଧ୍ୟମିକ ସ୍ତରରେ ଯେଉଁ ପାଠ ପଢ଼ା ଚାଲିଥିଲା ତାହା ଛାଡ଼ିବାର ହାର ଯଦି ଦେଖିବା, ପାଖାପାଖି 50% ରହିଛି। ଜିଲ୍ଲାରେ ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ମଧ୍ୟ ଅସଜଡ଼ା ହୋଇ ରହିଛି। ଜିଲ୍ଲାର ପ୍ରାୟ 1,30,000 ଭୋଟର ଆଦିବାସୀ ଓ ଅନୁସୂଚିତ ଜାତି ବର୍ଗର ହୋଇଥିବା ବେଳେ ସେମାନଙ୍କ ପାଇଁ ଜୀବିକା ନିର୍ବାହର ଭିତ୍ତିଭୂମି ବିକାଶ ହୋଇପାରିନାହିଁ। ଏତେ ସବୁ ମୌଳିକ ସମସ୍ୟା ରହିଥିଲେ ମଧ୍ୟ ଯେଉଁ ଚଳିତ ନିର୍ବାଚନ କଥା ଆଲୋଚନା କରୁଛେ, ସେ ଚଳିତ ନିର୍ବାଚନରେ ଯେଉଁ ସବୁ ପ୍ରାର୍ଥୀ ବିଜେଡି ହୁଅ, ବିଜେପି ହଉ କିମ୍ବା କଂଗ୍ରେସ ହଉ କିମ୍ବା ଅନ୍ୟ ପ୍ରାର୍ଥୀମାନେ ହୁଅନ୍ତୁ, ସେମାନେ ଏ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ସେମାନେ ଏହି ପ୍ରସଙ୍ଗକୁ ଓହରି ଯାଇ ଅନ୍ୟାନ୍ୟ ପ୍ରସଙ୍ଗକୁ ଆଦରୁଛନ୍ତି ଏବଂ କିଭଳି ଭାବେ ଜନତାଙ୍କୁ ଆକୃଷ୍ଟ କରିପାରିବେ ତା ଉପରେ ଦୃଷ୍ଟି ଦେଉଛନ୍ତି। କିନ୍ତୁ ନୂଆପଡ଼ାବାସୀଙ୍କର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ଯେଉଁ ସବୁ ମେନ୍ ମୁଦ୍ଦା ଗୁଡ଼ିକ ରହିଛି, ସେ ମୁଦ୍ଦା ଗୁଡ଼ିକ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଜନତାଙ୍କୁ ଆକୃଷ୍ଟ କରିବାର ରହିଛି ପ୍ରାର୍ଥୀମାନଙ୍କୁ, ତେବେ ଯେଉଁ ନୂଆପଡ଼ାବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ମୌଳିକ ସୁବିଧା ହଉ, ଜଳସେଚନ ହଉ, କୃଷି ହଉ କିମ୍ବା ଦାଦନ ସମସ୍ୟା ହଉ, ଏସବୁ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତାହାପରେ ହିଁ ପ୍ରାର୍ଥୀ ନିଜର ଭଲ ପାଇବା ସାଉଁଟି ପାରିବେ ନୂଆପଡ଼ାବାସୀଙ୍କୁ ବୋଲି ଏନେଇ ଚର୍ଚ୍ଚା ଜୋର ଧରିଛି।